ଆମର ଭାରତୀୟ ଜନତା ପାର୍ଟିର ଯେଉଁ କାର୍ଯ୍ୟକ୍ରମ ଅଛି, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆପଣମାନଙ୍କର ନିତ୍ୟାନ୍ତ ଆବଶ୍ୟକ ଅଛି। ମୁଁ ସର୍ବପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ ଦେବି ଏବଂ ଭାରତ ଇତିହାସରେ ସର୍ବାଧିକ କାର୍ଯ୍ୟକାଳ ପ୍ରଧାନମନ୍ତ୍ରୀ ଭାବରେ ପଣ୍ଡିତ ନେହେରୁଙ୍କଠୁ ଅଧିକ ଦିନ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ କାର୍ଯ୍ୟକାଳରେ ଯୋଗ ଦେଇଛନ୍ତି। ସେହି ଅବସରରେ ସାରା ଭାରତବର୍ଷରେ ଠିକ୍ ସେହିପରି ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ତାଙ୍କର ଦୀର୍ଘାୟୁ କାମନା କରି, ତାଙ୍କୁ ଶୁଭେଚ୍ଛା ଦେଇ, ଭାରତୀୟ ଜନତା ପାର୍ଟିକୁ ସେଇଭଳି ନେତୃତ୍ୱ ମିଳୁଥାଉ ଏବଂ ଆଗାମୀ ଦିନରେ ବିକଶିତ ଭାରତର ଯେଉଁ ସ୍ୱପ୍ନ ଦେଖିଛନ୍ତି ନରେନ୍ଦ୍ର ମୋଦିଜୀ, ବିକଶିତ ଭାରତର ସ୍ୱପ୍ନକୁ ସାକାର କରିବା ପାଇଁ ମା ଭେଡ଼ା ନାୟକାନୀଙ୍କ ମନ୍ଦିର ପ୍ରାଙ୍ଗଣରେ ଦୀପ, ଆଳତି, ପୂଜା ଅର୍ଚ୍ଚନା ସହିତ ପ୍ରାର୍ଥନା କରାଗଲା ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଦୀର୍ଘାୟୁ କାମନା କରାଗଲା। ଆପଣମାନେ ଦେଖୁଥିବେ ଯୋଉ ଲୋକାଭିମୁଖୀ ଯୋଜନା ଅଛି, ଲୋକଙ୍କ ସରକାର, ଆପଣ ବିଜ୍ଞାନ କ୍ଷେତ୍ରରେ ଦେଖନ୍ତୁ, ସାମରିକ କ୍ଷେତ୍ରରେ ଦେଖନ୍ତୁ, ଯେଉଁ କ୍ଷେତ୍ରରେ ଦେଖନ୍ତୁ, ପାଠ କ୍ଷେତ୍ରରେ ଦେଖନ୍ତୁ, ଆଜି ବିଶ୍ୱଗୁରୁ ହେଇପାରିଛନ୍ତି ନରେନ୍ଦ୍ର ମୋଦିଜୀ। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ମା ଭେଡ଼ା ନାୟକାନୀଙ୍କ ଆଶୀର୍ବାଦ ସବୁବେଳେ ଆମ ପ୍ରଧାନମନ୍ତ୍ରୀଙ୍କ ଉପରେ ଥାଉ ଏବଂ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ବିକଶିତ ଭାରତକୁ ଯୋଉ ସ୍ୱପ୍ନ ଦେଖିଛି ସାକାର କରୁ।
ଜୟପ୍ରକାଶ ମଲ୍ଲିକ, ଜିଲ୍ଲା କୋଷାଧ୍ୟକ୍ଷ, ଭଦ୍ରକ।
କଣ କହିବେ, ଆଜି ଯୋଉ ମୋଦିଜୀଙ୍କର ଯୋଉ ଅଧିକ ଦିନ ରାଜତ୍ୱ ଶାସନ କଲେ ଦେଶରେ, ଆଜି ତାଙ୍କ ପାଇଁ ଦୀପ ପ୍ରଜ୍ୱଳନ କରାଗଲା।
ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସବକା ସାଥ, ସବକା ବିକାଶ, ସବକା ପ୍ରୟାସର ନାରା ନେଇ ଆଜି ସାରା ଭାରତ ବର୍ଷରେ ଏକ ରେକର୍ଡ ଭାଙ୍ଗିଛନ୍ତି। ଦୀର୍ଘ ଦିନ ପ୍ରଧାନମନ୍ତ୍ରୀ ହବାରେ ଗୌରବ ଅର୍ଜନ କରିଛନ୍ତି। ତାଙ୍କର ଯୋଉ ଦୂରଦୃଷ୍ଟି, ଭିଜନ, ମିଶନ, ତାହା ଆଜି ଭାରତ ବର୍ଷରେ ପ୍ରତିଫଳିତ ହେଉଛି। ଅର୍ଥନୀତି କୁହନ୍ତୁ, ଗ୍ରାମାଞ୍ଚଳ ବିକାଶ କୁହନ୍ତୁ, ସାଙ୍ଗଠନିକ କ୍ଷେତ୍ରରେ ଯୋଉ ତାଙ୍କର ଦୃଢତା ରହିଛି ଏବଂ ସରକାରକୁ ଏକ ଦକ୍ଷ ସରକାର ଦେବାରେ ସଫଳ ହେଇଛନ୍ତି। ଦୀର୍ଘ ଦିନ କାଳ ଗୋଟେ ଦିନ ବି ଛୁଟି ନ ନେଇ ଭାରତକୁ ଯୋଉ ଆଜି ବିଶ୍ୱଗୁରୁର ସ୍ୱପ୍ନ ଦେଖିଥିଲୁ, ତା ବିଶ୍ୱଗୁରୁରେ ପରିଣତ କରିବା ପାଇଁ ସେ ଚେଷ୍ଟା ଜାରି ରଖିଛନ୍ତି ଏବଂ ଆଗାମୀ ଦିନରେ ତାଙ୍କ ଦେହ ସୁସ୍ଥ ନିରାମୟ ରହୁ। ଆଗାମୀ ଦିନରେ ସେ କେମିତି ଭାରତକୁ ବିଶ୍ୱଗୁରୁ ଏବଂ ଆର୍ଥିକ ସ୍ଥିତିରେ ଏକ ନମ୍ବର କରନ୍ତୁ, ଏତିକି ମା ଭେଡ଼ା ନାୟକାଣୀଙ୍କ ପାଖ ନିକଟରେ ଭାରତୀୟ ଜନତା ପାର୍ଟିର ବାସୁଦେବପୁର ନିର୍ବାଚନ ମଣ୍ଡଳ ସମସ୍ତ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା, ବିଧାନସଭା ନେତା, ସମସ୍ତ ସିନିୟର ଲୋକମାନଙ୍କ ଦ୍ୱାରା ଆଜି ଯୋଉ ପ୍ରଦୀପ ପ୍ରଜ୍ୱଳନ କରାଗଲା, ତାଙ୍କ ଦୀର୍ଘାୟୁ ଏବଂ ନିରାମୟ କାମନା କରି ଆମେ ଆଜି ପ୍ରଦୀପ ପ୍ରଜ୍ୱଳନ କଲୁ।
ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ଆଜି ତାଙ୍କର ନିଜର ନିଷ୍ଠା, ଦକ୍ଷତା ଏବଂ ପାରିବା ପଣିବାରେ ଭାରତକୁ ଏବଂ କେବଳ ଭାରତ ବର୍ଷ ନୁହେଁ, ଭାରତ ଏକ ରାଷ୍ଟ୍ର ଭାବରେ ଯୋଉଠି ନେଇକି ପହଞ୍ଚେଇଛନ୍ତି, ସେ ବାସ୍ତବରେ ଯଶସ୍ୱୀ ପଦବୀ ପାଇବାରେ ଯୋଗ୍ୟ। ସେଇଥିପାଇଁ ଆମେ ତାଙ୍କୁ ଶ୍ରଦ୍ଧାରେ ସମସ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାବରେ ମାନୁଛୁ ଏବଂ ତାଙ୍କର ସମସ୍ତ କାର୍ଯ୍ୟକ୍ରମକୁ ଏବଂ ତାଙ୍କର ଦିଗ୍ଦର୍ଶନକୁ ଗ୍ରହଣ କରୁଛୁ। ଆଜି ଲଗାତାର ଭାବରେ ପ୍ରଥମ ଭାରତର ପ୍ରଧାନମନ୍ତ୍ରୀ ଭାବରେ ପାଖାପାଖି ଆମେ 80 ବର୍ଷ ଅତିକ୍ରମ କଲେଣି ସ୍ୱାଧୀନତାର, ପ୍ରଥମ ପ୍ରଧାନମନ୍ତ୍ରୀ ଭାବରେ ଏବଂ ଅଣକଂଗ୍ରେସ ପ୍ରଧାନମନ୍ତ୍ରୀ ଭାବରେ 12 ବର୍ଷ ଏକ ଦିନ ଆଜି ପୂରଣ କରିବାକୁ ଯାଉଛନ୍ତି, ଯାହା ଏକ ରେକର୍ଡ। ଏତେ ଦିନ କେହି ଲଗାତାର ଭାବରେ ପ୍ରଧାନମନ୍ତ୍ରୀ ରହିନଥିଲେ, 12 ବର୍ଷ ରହିଥିଲେ ନେହେରୁଜୀ। ତ ଏହାର ଏକମାତ୍ର ଚମତ୍କାରିତା ତାଙ୍କ ଭିତରେ ଯୋଉ ହଉଛି, ତାର ଏକମାତ୍ର ଚମତ୍କାରିତା ହେଲା ତାଙ୍କ ଭିତରେ ଥିବା ଯୋଉ ଦକ୍ଷତା, ସମସ୍ତଙ୍କୁ ନେଇକି ଚାଲିବାର ଯୋଉ ଗୁଣ ଏବଂ ସର୍ବୋପରି ଭାରତ ବିକାଶରେ, ରାଷ୍ଟ୍ର ନିର୍ମାଣରେ ତାଙ୍କର ଯୋଉ ଶ୍ରଦ୍ଧା ଏବଂ ନିଷ୍ଠା, ସମସ୍ତଙ୍କୁ ନେଇକି ବିକାଶକୁ କରିବା, ମହିଳା, ଯୁବ ଏବଂ ସାମରିକ ଦୃଷ୍ଟିରୁ, ଆର୍ଥିକ ଦୃଷ୍ଟିରୁ ଭାରତକୁ ଏକ ଅନନ୍ୟ ଜାଗାରେ ସେ ଆଜି ରଖିଛନ୍ତି। ସାରା ବିଶ୍ୱ ଆଜି ଭାରତକୁ, ଭାରତ ଦୃଷ୍ଟି ଆକର୍ଷଣ କରିଛି ସାରା ବିଶ୍ୱର। ଆଜି ଯେଉଁମାନେ ବିକଶିତ ରାଷ୍ଟ୍ର ଅଛନ୍ତି, ସେମାନେ ଭାରତର ସମସ୍ତ ସାମରିକ ଶକ୍ତି ଦେଖି ତଟସ୍ଥ ହେଇଛନ୍ତି। ଆମେ ବିକାଶ ଦିଗରୁ କହିଲେ, ଆର୍ଥିକ ଦୃଷ୍ଟିରୁ ଯଦି ଆମେ କରୋନାରେ ଆକ୍ରାନ୍ତ ହୋଇନଥାନ୍ତେ, ତାଙ୍କର ସେ ଯୋଉ କହିଥିଲେ 7 ଟ୍ରିଲିୟନ ଡଲାରର, ବିଲିୟନ ଟ୍ରିଲିୟନ ଡଲାରର ପହଞ୍ଚିବା କଥା, ତାହା ମଧ୍ୟ ସାକାର ହେଇଥାନ୍ତା। ତ ସେଥିରେ ଆମେ ଆଜି ବିକାଶ ଆଡ଼କୁ ଗତି କରୁଛନ୍ତି କେବଳ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ନେତୃତ୍ୱ ପାଇଁ ଏବଂ ଏନଡିଏକୁ ସେ ଯୋଉ ପ୍ରକାର ଆଗକୁ ନଉଛନ୍ତି, ଆମେ ଆଶା ରଖୁଛୁ ଦୀର୍ଘ ଦିନ ଧରି ସେ ଭାରତ ବର୍ଷକୁ ନେତୃତ୍ୱ ଦେବେ ଏବଂ ସେଇ ଉଦ୍ଦେଶ୍ୟରେ ଆଜି ସାରା ଭାରତ ବର୍ଷ ଗୌରବାନ୍ୱିତ। ସବୁ ସାରା ଭାରତ ବର୍ଷର ବିଭିନ୍ନ ମନ୍ଦିରରେ ତାଙ୍କର ପୂଜାର୍ଚ୍ଚନା କରାଯାଉଛି। ଅଯୋଧ୍ୟାଠୁ ଆରମ୍ଭ କରି ଆମର ବେଢ଼ାଡାଙ୍କାଣୀ ମନ୍ଦିରରେ ଆମେ ଆସି ସମସ୍ତ କାର୍ଯ୍ୟକର୍ତ୍ତା, ନେତୃତ୍ୱ, ନିର୍ବାଚିତ ପ୍ରତିନିଧି ସମସ୍ତେ ଆସି ଏ କାର୍ଯ୍ୟକ୍ରମ ଆମେ ଆୟୋଜନ କରିଛୁ। ଆମେ ମାଙ୍କ ପାଖରେ ପ୍ରାର୍ଥନା ରଖୁଛୁ, ଆମର ମୋଦିଜୀ ଦୀର୍ଘ ନିରାମୟ ଜୀବନଯାପନ କରନ୍ତୁ, ତାଙ୍କ ଦେହ ସୁସ୍ଥ ରହୁ ଏବଂ ସେ ଆମକୁ ଯେଉଁ ସ୍ୱପ୍ନ ରଖିଛନ୍ତି 2047 ମସିହାରେ ଭାରତକୁ ବିକଶିତ ରାଷ୍ଟ୍ରରେ ପରିଣତ କରିବେ, ସେ ନିଶ୍ଚିତ ତାକୁ ସଫଳ କରାଇବେ। କେବଳ ସେଇଥିପାଇଁ ଆମେ ମାଙ୍କ ପାଖରେ ପ୍ରାର୍ଥନା ରଖିଛୁ, ସେ ଆମକୁ ଦିଗ୍ଦର୍ଶନ ଦଉଥାନ୍ତୁ, ନେତୃତ୍ୱ ଦଉଥାନ୍ତୁ, ଏଇ ଆଶା ରଖି ଆମେ ଆଜି ତାଙ୍କ ପାଇଁ ପ୍ରାର୍ଥନା କରିଛୁ। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।